ଦୁବାଇରେ ଟସ୍_ଜିତିଲା_ନ୍ୟୁଜିଲ୍ୟାଣ୍ଡ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି। ପ୍ରଥମେ ବ୍ୟାଟିଂ କରି ଭାରତ ବ୍ୟାଟିଂ କରିବ ପ୍ରଥମେ, ଇଏ ଯାହା ଖବର ଆସୁଛି, ଅର୍ଥାତ୍ ନ୍ୟୁଜିଲାଣ୍ଡ ଟସ୍ ଜିତିବା ପରେ ବୋଲିଂର ନିଷ୍ପତ୍ତି ନେଇଛି। ତେବେ ପ୍ଲେଇଂ 11ରେ ଗୋଟିଏ ପରିବର୍ତ୍ତନ କରିଛି ଟିମ୍ ଇଣ୍ଡିଆ। ହର୍ଷିତ ରାଣାଙ୍କ ସ୍ଥାନରେ ଖେଳିବେ ବରୁଣ ଚକ୍ରବର୍ତ୍ତୀ। ସେହିପରି ନ୍ୟୁଜିଲାଣ୍ଡ ବି ଗୋଟିଏ ପରିବର୍ତ୍ତନ କରିଛି। ଡେଭିଡ କନୱେଙ୍କ ସ୍ଥାନରେ ଖେଳିବେ ଡାରେଲ ମିଚେଲ, ଯିଏକି ଭଲ ଫର୍ମରେ ଅଛନ୍ତି ଏବଂ ତାଙ୍କୁ ସ୍ଥାନ ମିଳିଛି। ଆଜି ଯିଏ ଜିତିବ ଅଷ୍ଟ୍ରେଲିଆ ସହିତ ଖେଳିବ ସେମିଫାଇନାଲ। ତ ଇଏ ବଡ଼ ଖବର ଆସୁଛି ଯେ ଟସ୍ ଉପରେ ସମସ୍ତଙ୍କର ନଜର ଥିଲା, କିନ୍ତୁ ଦୁବାଇରେ ଟସ୍ ନ୍ୟୁଜିଲାଣ୍ଡ ଜିତିଛି ଏବଂ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଛି, ଅର୍ଥାତ୍ ପ୍ରଥମେ ବ୍ୟାଟିଂ କରୁଛି ଭାରତ। ପ୍ଲେଇଂ 11ରେ ଏପର୍ଯ୍ୟନ୍ତ ସେଭଳି କୌଣସି ପରିବର୍ତ୍ତନ ହୋଇନଥିଲା ଏବଂ ପରିବର୍ତ୍ତନ ଗୋଟିଏ କରିଛି ଇଣ୍ଡିଆ। ହର୍ଷିତ ରାଣାଙ୍କର ବଦଳରେ ବରୁଣ ଚକ୍ରବର୍ତ୍ତୀଙ୍କୁ ଆଜି ସ୍ଥାନ ଦିଆଯାଇଛି। ସେହିପରି ନ୍ୟୁଜିଲାଣ୍ଡ ମଧ୍ୟ ଗୋଟିଏ ପରିବର୍ତ୍ତନ କରିଛି ଏବଂ ଡେଭିଡ କନୱେଙ୍କ ସ୍ଥାନରେ ଡାରେଲ ମିଚେଲଙ୍କୁ ସ୍ଥାନ ଦିଆଯାଇଛି। ସେ ଆଜି ସୁଯୋଗ ପାଇଛନ୍ତି ଖେଳିବା ପାଇଁ। ଆଜି ଯିଏ ଜିତିବ ଅଷ୍ଟ୍ରେଲିଆ ସହିତ ସେମିଫାଇନାଲ ଖେଳିବ। ସମସ୍ତଙ୍କର ନଜର ଆଜିର ମ୍ୟାଚ୍ ଉପରେ।